ରାୟଗଡ଼ା ଜିଲ୍ଲା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ର ଜନସମ୍ପର୍କ କାର୍ଯ୍ୟକ୍ରମ। ରାୟଗଡ଼ା ବ୍ଲକ ଅଧୀନ ଶେଷଖାଲ ଥାନା ପରିସରରେ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ତରଫରୁ 9 ତାରିଖ ଶନିବାର ଦିନ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ର ସେକେଣ୍ଡ ଇନ୍ କମାଣ୍ଡ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ 75 ଜଣ ଗରିବ ଲୋକଙ୍କୁ ସୌରଚାଳିତ ଲାଇଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକମାନଙ୍କ ସହିତ ସିଆର୍ପିଏଫ୍ର ସୁସମ୍ପର୍କ ରହିଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।